ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବିଚ୍ ରାସ୍ତାରେ ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ତେଲେଙ୍ଗା କଟୁରୀରେ ହାଣିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଚୋରି। ଗୋରୁଗାଡ଼ି ଜବତ, ଡ୍ରାଇଭର ଅଟକ। ନିଆଁ ଫିଙ୍ଗି ଗ୍ରାମରେ 3 ଜଣଙ୍କୁ ଗୁରୁତର କରାଇଲେ ମହିଳା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଭଗବତୀ ପୂଜାକୁ ନେଇ ତେଲେଙ୍ଗା କଟୁରୀ ମାଡ଼, ଗ୍ରାମରେ ଉତ୍ତେଜନା, ରାସ୍ତାରୋକ, ଘଟଣାସ୍ଥଳରେ ପୁଲିସର ତନାଘନା। ବାଲିଆପାଳ ଥାନା କଣ୍ଟାପାଳ ସୁବର୍ଣ୍ଣରେଖା ବ୍ରିଜ ଉପରେ ସ୍ୱାମୀ ଓ ସ୍ତ୍ରୀ ହସ୍ପିଟାଲରୁ ଫେରିବା ବେଳେ ବିଚ୍ ରାସ୍ତାରେ ସ୍ୱାମୀକୁ ତେଲେଙ୍ଗା କଟୁରୀରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ସ୍ୱାମୀ ହେଲେ ପୂର୍ଣ୍ଣଚନ୍ଦ୍ର ମାହାନା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହିତ ରାସ୍ତାରୋକ ଜାରି। ଦୁର୍ବୃତ୍ତ ଫେରାର, ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ସୂଚନା ଅନୁସାରେ ବାଇଗଣବାଡ଼ିଆ ପଞ୍ଚାୟତର ଛୁଟକାନପୁର ଭଗବତୀ ପୂଜାରେ ମେଳା ଚାଲିଥିବା ବେଳେ ବାଲିଆପାଳର କିଛି ଅସାମାଜିକ ଯୁବକ ମଦ୍ୟପାନ କରି ମେଳାରେ ଗଣ୍ଡଗୋଳ କରିଥିଲେ। ଏହାକୁ ନେଇ ପୂଜା କମିଟି ପକ୍ଷରୁ ଥାନାରେ ଅଭିଯୋଗ ପରେ 4 ଦିନ ତଳେ ଉଭୟ ପକ୍ଷ ଥାନାରେ ବସି ସମାଧାନ ହୋଇଥିଲା। ତେବେ ସମାଧାନ ସରିବାଠାରୁ ଏହି ଅସାମାଜିକ ଯୁବକମାନେ ପୂଜା କରୁଥିବା କମିଟିର ଲୋକମାନଙ୍କୁ ଗତ 3 ଦିନ ଧରି ପିଟାମାରା କରିଚାଲିଥିବା ବେଳେ ଆଜି ରାତ୍ର 8ଟା ସମୟରେ ଜଣେ ବ୍ୟକ୍ତିଙ୍କୁ ଗୁଡ଼ାଇ ଗୁଡ଼ାଇ ତେଲେଙ୍ଗା କଟୁରୀରେ ହାଣିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆମ ସ୍ୱାମୀ ସ୍ତ୍ରୀ ଆମର ଯାଇଲେ ବାଲିଆପାଳ। ତେଣୁ ସେଠି ପେଟ୍ରୋଲ ପମ୍ପର ତେଲ ପକାଇବା ସମୟରେ ସେ ରାଜଶ୍ରୀ ପିଲା, ସିଏ ହେଉଛି ଗ୍ଲାମର ଗାଡ଼ିର ତେଲ ପକାଇଲା। ତାଙ୍କ ଗାଡ଼ିର ଆଗରୁ ଥିଲେ, ଆମ ଗାଡ଼ି ପଛରେ ଗଲେ। ତେଣୁ ସିଏ ଯେତେବେଳେ ବାହାରି ଯାଇଲେ, ଆମ ଗାଡ଼ିଟା ନଗିଦେଲେ। ନଗିଦେଲା ପରେ ସେ ଘୁରି ଘୁରିକି ମୋତେ ଏକ୍ସା ଚାହିଁଲା। ଚାହିଁଲା ପରେ ମୁଁ ଆଉ ଜାଣିପାରିଲିନି ଯେ ସିଏ ଚାହୁଁଛି କିସ ପାଇଁ। ସେଠୁ ବାହାରିକି ଆଇଲା। ସେଠୁ ତେଲ ପକେଇ ବାହାରିଲା ପରେ ଆମର ସେଟା ଗୁନାପୁର ଛକ, ଯେଠି ହାଣ୍ଡିଆ ବିକ୍ରି ହୁଏ, ସେଇ ଛକର ଜାଗାର ମକରା ଗାଡ଼ି ଠିଆ ହେଇଛି। ସେ ଗାଡ଼ିଟା ତା ମିରର ସଜା ରଖି ଠିଆ ହେଇଛି। ସୁଜୁକି ଗାଡ଼ିର ମକରା ଅଛି, ତାରି ସାଇଡ଼ର ରାଜଶ୍ରୀ ସେଇ ଯେ ଗ୍ଲେମର ଗାଡ଼ିର, ସେ ତା କାଚ ସହ ଠିଆ ହେଇଛି। ସେ ଠିଆ ହେଇଛି। ସେଇ ଠିଆ ହେଲା ପରେ ଆମର ଆଜି କ'ଣ ଆଇଲେ, ସେ ତା ହାଲକା ହାଲକା ଗାଡ଼ି ଆଗିଲା। ଯେଉଁ ଗାଡ଼ି ଆଗିଲା, ତା ପଛରେ ଆଉ ଗୋଟେ ଗାଡ଼ି ଅଛି, ତା ପଛରେ ମୁଁ ଅଛି। ସେ ଗାଡ଼ି ଏକ ବେଣ୍ଡ ବେଣ୍ଡ କଲା, ସେଇ ଯେ ମକିରା ନାଲିଆ କାର। ତେଣୁ ସେ ଗାଡ଼ିଟା ବାହାରିଗଲା। ତାପରେ ସେ କ'ଣ ହେଲା, ମୁଁ ଆଉ ବଣ୍ଟି ନେଇନି। ସେ କ'ଣ ହିନି ହିନି ଆଇଲା କେତେ ଆମର ବୋଉ ସାନଙ୍କର ସେ ପାଖ ଯେ ବାଲି ଅଛି ସେତେ ପର୍ଯ୍ୟନ୍ତ ହେଲା। ତାପରେ ଏମାନେ ଲୋକ ପଡ଼ିଗଲା, ସେ ପୁରା ରେସ୍ରେ ପଡ଼ିଗଲା। ତାଙ୍କ ପଛରେ ମୁଁ ଚାଲିଛି। ସେ ଯখন ପଡ଼ିଗଲା, ମୋର କଥା କହିକି ଆମ ସ୍ୱାମୀ ସ୍ତ୍ରୀ ଚାଲିଛେ। ତାପରେ ସେ ଯେ ମୋଟରସାଇକେଲ ଆସିକି ଯେ ବଇଥିଲା ସେଠି, ସିଏ ଆଉ ଏଠି ଦୀପୁଆ ବାରିକ କାଳିକାପୁର ଛୁଆ, ଆଉ ଗୋଟେ ପତଳା ଛୁଆ, ସେଠି ତିନି ମୋଟରସାଇକେଲ ଅଛନ୍ତି। ଗ୍ଲାମର ଗାଡ଼ି, ସେଠି ନମ୍ବର ପ୍ଲେଟ୍ ପଡ଼ିନି, ପଲସର ଗାଡ଼ି। ତେଣୁ ଯେ କ'ଣ ଆଇଲେ, ଆଇଲା ପରେ ଆଉ ସେ ପଙ୍କଚର ଦୋକାନ ପରେ ଟିକେ ଫାଙ୍କା ପଡ଼ିଗଲା। ସେ କହିଲେ ମାରିବେ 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 କହିଲାକୁ, ସେ ଯখন କାତିରା ଉଠି ମାରିବା ସମୟରେ ମୁଁ ହାତଟା କ'ଣ କରିଦେଲି, କ'ଣ ପାଇଁ ମୁଁ ଜାଣିନି। ତେଣୁ ପଛରୁ ଆସିକି ଆଟାକ୍ କଲେ। ତେଣୁ ଯେ କ'ଣ ବସିଦେଲେ, ମୋ ହାତରେ ବସିଗଲା। ଯେ ବସିଗଲା, କାତିରା ରହିଗଲା। ସେ ଯିଏ ଚଲୁଥିଲା ସେଇ ମାଇଲା ଚଟା। ଚଟା ମାରିଲା ଫଳ ଗାଡ଼ିଟା ଆମ ନଉଟିଗଲା। ତା ଗାଡ଼ି ବି ଆମ ସାଇଡ଼୍ ହେଲା। କାତିରା ଧରିଛି, କାତି ସହ ସାଇଡ଼୍ ହେଲା। ହଠାତ୍ ଗୁଲି ପଡ଼ିକି ଆମର ବୋଉକୁ ପଛଆଡ଼କୁ ଟାଣି ଦେଇକି। ଆମର କିଛି ଦିନ ଆଗରୁ ଏଇ ପୂଜା ନେଇକି ଗୋଟେ ଗଣ୍ଡଗୋଳ ହେଇଲା। ସେ ଗଣ୍ଡଗୋଳ ଥାନାର ଇଏ ହେଲା, ସମାଧାନ ହେଲା। ତାପରେ କାଲି ବି ସେରକମ ଗୋଟେ ଗଣ୍ଡଗୋଳ ହେଇଛି, ଆଜି ସେଇଥିପାଇଁ ହେଇଛି।
ପୂର୍ବରୁ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଗୁରୁତର ହୋଇଥିବା ରଜନୀ ଅଣ୍ଡିଆ, ଗଙ୍ଗାଧର ବେହେରା, ରଣଜିତ ମାଣିକ ଚିକିତ୍ସାଧୀନ ରହିଥିଲେ ମଧ୍ୟ ପୁଲିସ ନୀରବଦ୍ରଷ୍ଟା ପାଲଟିଛି। ତେବେ ଆଜିର ଘଟଣାକୁ ନେଇ ଛୋଟକାନପୁର ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ଶତାଧିକ ମହିଳା, ପୁରୁଷ ବାଲିଆପାଳ କମର୍ଦା ରାସ୍ତା ଅବରୋଧ କରିଛନ୍ତି। ବାଲିଆପାଳ, ଜଳେଶ୍ୱର ଓ କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସାର୍, ଆଜି 6 ଦିନ ଆଗରୁ ସୁଜିତ, ମକେରା, ରାଶି ଏମାନେ ଗୋଟେ ଆସିକି ଗଣ୍ଡଗୋଳ କରିଥିଲେ ରାତିରେ। ରାତିରେ ଗଣ୍ଡଗୋଳ କରିବା ପରେ ଯାହା ଗୋଟେ ହେଇଥିଲା, ଆମେ ଥାନାରେ ଯାଇକି କମ୍ପ୍ରମାଇଜ୍ ହେଇଥିଲା। ସେଇଦିନ ଆମ ସରପଞ୍ଚ ବିଷ୍ଣୁପତ୍ର ପାତ୍ର ଥିଲେ, ଆଉ ଅରୁଣ ଜେନା, ଏ ଅରୁଣ ପାତ୍ର, ଜଗେଶ୍ୱର ଜଗା ବାରିକ ବାଲିଆପାଳରୁ କିଛି ଭଦ୍ରଲୋକ ରହିକି ସମାଧାନ ହେଇକି କମ୍ପ୍ରମାଇଜ୍ ହେଇକି ଆସିଥିଲେ। ଆସିବା ପରେ ଆମ ପିଲାକୁ କାଲି ହାତ ମାନେ ମାଛ ନେଇକି ବାଲିଆପାଳ ଆସୁଥିଲେ। ଏଇ ଘଟଣା ପାଇଁ, ଏଇ ଘଟଣା ମେଳା ଘଟଣା ପାଇଁ ମାଡ଼ ହେଇକି ଗୋଡ଼ କମର ଭାଙ୍ଗି ଦେଇଥିଲେ। ଆମେ ଏଫଆଇଆର୍ ଥାନାରେ ଦେଇଥିଲେ। ଥାନାରେ ଏଫଆଇଆର୍ ଦେଇକି ବାଲେଶ୍ୱର ଛୁଆମାନେ ଡକ୍ଟର ପାଖକୁ ଯାଇଥିଲେ। ବାଲେଶ୍ୱର ଡକ୍ଟର ପାଖରୁ ହେଇକି ଆସିଲା ପରେ କାଲି ରାତିରେ ଆମକୁ ଫୋନ୍ କଲେ, ଏ ଏଫଆଇଆର୍ ଯିଏ ଏଫଆଇଆର୍ ଆମ କତିରେ ଏବେ ଯିଏ ଏଫଆଇଆର୍ ଦେଇଛେ, ସେ ଏଫଆଇଆର୍ ଆମେ କପି ରଖିଛେ।
ଆଜି ଆମ ପିଲାଟା ଯେଉଁ ହାଣିଲା, ସେ ହେଉଛି ଆମ କମିଟିର ଗୋଟେ ମେମ୍ବର। ତା ସ୍ୱାମୀ ସ୍ତ୍ରୀ ଯାଇଥିଲେ ବାଲିଆପାଳ। ବାଲିଆପାଳ ଦେଖି ତେଲ ପକେଇ ଆସୁଥିଲେ। ଏଇ କାରଣ ହାଣିଲେ କେନେ।
ତିନୋଟି ଗୋରୁ ଗାଡ଼ି ଜବତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ଜଳେଶ୍ୱର ଓ ବସ୍ତା ପୁଲିସ ଦ୍ୱାରା ତିନୋଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଆନୁମାନିକ 73ଟି ଗୋରୁ ଉଦ୍ଧାର, ଜଣେ ଡ୍ରାଇଭର ଅଟକ। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଓ ବଡ଼ ବଡ଼ ଟ୍ରକରେ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହୋଇଆସୁଛି। ଜଳେଶ୍ୱର ପୁଲିସ ବହୁ ସମୟରେ ଗୋରୁ ଗାଡ଼ିଗୁଡ଼ିକୁ ଜବତ କରି ଗୋରୁ ଉଦ୍ଧାର କରୁଥିଲେ ମଧ୍ୟ ଗୋରୁ ଚୋରା ଚାଲାଣ ଉପରେ କୌଣସି ରୋକ ଲଗାଇ ପାରୁନାହିଁ। ତେବେ ତିନୋଟି ପିକଅପ୍ ମାଧ୍ୟମରେ 73ଟି ଗୋରୁ ବୋଝେଇ କରି ବାଲେଶ୍ୱର ଖଇରା ଅଞ୍ଚଳରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବା ବେଳେ ଖବର ପାଇ ବସ୍ତା ପୁଲିସ ଉକ୍ତ ଗାଡ଼ିକୁ ପିଛା କରିଥିଲା ବେଳେ ଜଳେଶ୍ୱର ପୁଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟରେ ତିନୋଟି ପିକଅପ୍ ଭ୍ୟାନକୁ ଜବତ କରିବା ସହିତ ଆନୁମାନିକ 73ଟି ଗୋରୁ ଉଦ୍ଧାର କରିଥିଲା ବେଳେ ଉସ୍ମାନ ଖାନ ନାମକ ଜଣେ ଡ୍ରାଇଭରକୁ ଅଟକ ରଖିଥିଲା ବେଳେ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ଜଳେଶ୍ୱର ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଗୋରୁମାନଙ୍କୁ ଲଦାଲଦି କରି ନେଉଥିବାରୁ କିଛି ଗୋରୁ ଅସୁସ୍ଥ ହୋଇଛନ୍ତି ଏବଂ କିଛି ଗୋରୁମାନଙ୍କୁ ସ୍ଥାନୀୟ ଲୋକେ ନେଇଯାଇଥିବାର ସୂଚନା ମିଳିଛି।
ଏ ସବୁ ଗୋରୁ କାହାର? ଚଗୁଲୁର। ତମ ରେଗୁଲାର ଆସୁଛି ଗାଡ଼ି? କେତେ ଗୋରୁ ନେଇକି ଆସୁଥିଲ? କେତେଟା ଗାଡ଼ି ଆସୁଥିଲା ତମ ସହିତ?
ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ାସ୍ଥିତ ଉମା ମହେଶ୍ୱର ମନ୍ଦିର ଏବଂ କୁଣ୍ଡେଇସ୍ଥିତ ଜଗନ୍ନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ସମସ୍ତ ସାମଗ୍ରୀ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲୁଟ୍ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଖବର ପାଇ ବସ୍ତା ପୁଲିସ ପ୍ରାଥମିକ ତଦନ୍ତ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହିଭଳି ଆଗରୁ ମଧ୍ୟ ଦୋକାନ, ମନ୍ଦିର ଓ ଆଖପାଖ ଅଞ୍ଚଳରେ ବାରମ୍ବାର ଏଭଳି ଚୋରି ହେଉଥିଲେ ମଧ୍ୟ ପୁଲିସ ଏହାର ସୁରାକ ପାଇପାରୁନାହିଁ। ଏଥିପାଇଁ ପୁଲିସ ଏକ ଟିମ୍ ଗଠନ କରି ରାତିରେ ପେଟ୍ରୋଲିଂ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଜୁତା ପିନ୍ଧି ପଳେଇ।
ତିନି ଗୁରୁତର। ବାଲିଆପାଳ ବ୍ଲକ ରସଲପୁର ଗ୍ରାମରେ ଅଘଟଣ। ଆଜିର ସମାଜରେ ଜଣେ ମହିଳା ନିଜକୁ ଶୀତଳା ଠାକୁରାଣୀ କହି ଗ୍ରାମରେ ଭୌତିକ କାଣ୍ଡ କରୁଥିଲେ। ଏହାକୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ଜମିଥିଲା। ଲୋକେ ଗ୍ରାମର ମୁଖିଆ ନିର୍ମଳ କୁମାର ଦାସଙ୍କୁ ଅବଗତ କରାଇଥିଲେ। ଗ୍ରାମର ମୁଖିଆ ଘଟଣାସ୍ଥଳରେ ପହଞ୍ଚିଲା ପରେ ମହିଳା ଜଣକ ହଠାତ୍ ନିର୍ମଳ କୁମାର ଦାସ, ପୂଜକ ଓ ଦେବବ୍ରତ ଦାସଙ୍କ ଉପରକୁ ନିଆଁରେ ଝୁଣା ଦିଆଯାଉଥିବା ପାତ୍ରକୁ ଫିଙ୍ଗି ଦେଇଥିଲେ। ଗୁରୁତର ତିନି ଜଣଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଆହତ ତିନି ଜଣ ଆଜି କମର୍ଦା ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ସକାଳ 5:30 ବେଳେ ସାର୍ ଷଣ୍ଢ ଧାନ ଖାଉଛି ବିଲ, ମୁଁ ଘୋଡ଼େଇ ନେଇକି ଯାଇଛି ରାସ୍ତାରେ ଯିବାକୁ ସାର୍ ଶଙ୍ଖ ଝାଲି ଘଡ଼ି ବାଜୁଛି, ହରଦୁନି ପଡ଼ୁଛି। ତାରିଣୀ କତିର ସେଠି ଗୋଟେ ମନ୍ଦିର ଅଛି, ମାନେ ଆମ ଘରୁ ଉଠି ପଡ଼ିଥିଲା। ସେଇଠି ମୋତେ କିଛି ଲୋକ କହିଲେ, ଏଇ ତାର ବୋଉକୁ ଦାସୀ ଲାଗିଛି, ସେଇଠିକି ଚାଲ। ମୁଁ ଗୋଟେ ଅଣ୍ଡିଆ ଅଣ୍ଡିଆ ଲଢ଼େଇ ଲାଗିଛି, ଗୋଟେ ବାହୁଣ ଯାଇଛି, ଆଉ ଗୋଟେ ବାହୁଣ ମାନେ ଛାଡ଼ିଯିବ, ଧୀରେନ୍ଦ୍ର ସାହୁ କହୁଛି। ଏଇ ମୁଁ ସାର୍ ଷଣ୍ଢ ଘୋଡ଼େଇକି ଘୁରିକି ଆସୁଛି, ମୋତେ ସେ ସନ୍ନ୍ୟାସୀ ବାରିକ କହିଲେ, ପୁତୁରା କହିଲେ ଚାଲ, ତାର ବୋଉକୁ ଦାସୀ ଲାଗିଛି। ନା ନା, ମୁଁ ଯିବିନି। ମୁଁ ସାର୍ ପଳେଇ ଆଇଲି।
ଆଉ 2 ଜଣ ଲୋକ ଆସି ମୋତେ ଡାକିକି ଧରି ନେଇଗଲେ। ମୁଁ ସାର୍ ଯା, ତେଣୁ ସାର୍ ସେମାନେ କହିଲେ ଯେ ଦାସୀ ଠାକୁରାଣୀ ଲାଗିଛ, ହଁ, ତୁମେ ସେଠିକି ଟିକେ ଚାଲ। ମୁଁ ନା, ମୁଁ ଯିବିନି, ମୁଁ ପଳେଇ ଆସିନି ସାର୍ ବାରମ୍ବାର। ତାପରେ ମୋତେ 2 ଜଣ ନେଇଗଲେ। ମୁଁ ଯାଉଛି ସାର୍, ତାଙ୍କ ଘରୁ ସେ ବାଡ଼େଇକି ଆସୁଛ। ମୋର ଜଣେ ପୁତୁରା ତାକୁ ଧରିଛି ଦାସୀ ଠାକୁରାଣୀକି, ଧୂଣା ପକାଣିଆ ହେଉଛି। ସେ କିସ କଲା ନା, ଧୀରୁଆ ସାହୁ, ଧୀରେନ୍ଦ୍ର ସାହୁ, ସେ କ'ଣ କହିଲା, କହିଲା ଆଉ ଜଣେ ବାହୁଣ ଆସିଗଲା। ସେ ସାର୍ ମୋ ଉପରକୁ ଶରଣ ଛାଡ଼ି। ମୁଁ ସାର୍ ଧୂଣା ଫୁଣା ପୋଛିକି ରାସ୍ତାରେ ପଡ଼ିଛି, ହୁ ହାକି ପଳେଇଲେ ଶୀତଳା ମାତା ଠାକୁରାଣୀଙ୍କ କତିରେ।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି? 3 ଜଣ ନା କିଏ?
ଆମେ 3 ଜଣ ସାର୍।
ଗାୟତ୍ରୀ ଶକ୍ତିପୀଠଠାରେ ନବରାତ୍ରି ପୂଜା ଆରମ୍ଭ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ଗାୟତ୍ରୀ ଶକ୍ତିପୀଠଠାରେ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। 26/9/2022 ଠାରୁ 4/10/2022 ପର୍ଯ୍ୟନ୍ତ ଏହି ପୂଜା ଚାଲୁ ରହିବ। ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାରରେ ଗାୟତ୍ରୀ ଠାକୁରଙ୍କୁ ପୂଜା କରାଯିବା ସହିତ ପ୍ରତ୍ୟେକ ଦିନ ଯଜ୍ଞ କରାଯିବ ଓ ପ୍ରତ୍ୟେକ ଦିନ ମଙ୍ଗଳ ଆରତୀ, ମହାସ୍ନାନ, ବତ୍ସ, ଭୋଗରାଗ ଏବଂ ବିଭିନ୍ନ ଫୁଲହାର ଲାଗି କରାଯିବ। ଢେଙ୍କାନାଳ ଗାୟତ୍ରୀ ପରିବାରର ସଦସ୍ୟ ଓ ସହରର ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କୁ ନେଇ ମହାସମାରୋହରେ ପାଳିତ ହୋଇଛି। ଏଠାରେ ବର୍ଷକୁ ଦୁଇଥର ନବରାତ୍ରି ପୂଜା ପାଳନ କରାଯାଇଥାଏ। 4/10/2022 ଦିନ ନବରାତ୍ରି ପୂର୍ଣ୍ଣାହୁତି ପୂଜା ପାଳନ କରାଯିବ। ସଭାପତି ଶିବପ୍ରସାଦ ଶତପଥୀ, ସନ୍ତୋଷ କୁମାର ଅଗ୍ରୱାଲ, ବସନ୍ତ ମଞ୍ଜରୀ ମିଶ୍ରି ଓ ସମସ୍ତ ଭକ୍ତମାନଙ୍କ ଉପସ୍ଥିତିରେ ଏହି ଗାୟତ୍ରୀ ପୂଜା ସମ୍ପୂର୍ଣ୍ଣ ହୋଇଛି।
ଆମର 2 ବର୍ଷ ହେଲା କରୋନା ମହାକାଳ ପାଇଁ, କରୋନା କାଳରେ ଆମର ଗାୟତ୍ରୀ ପୂଜା ହେଇପାରିଲାନି। ନବରାତ୍ର ଉତ୍ସବ ଆମର 2 ବର୍ଷ, ଦୁଇ ନବରାତ୍ର, ଚୈତ୍ର ନବରାତ୍ର ଆଉ ଦଶହରାରେ 9 ଦିନ ବ୍ୟାପୀ ହୁଏ। ଆଉ 2 ବର୍ଷ ହେଲା ହେଇପାରିନଥିଲା। ତେଣୁ ଏ ବର୍ଷ ଆମେ ଚେଷ୍ଟା କରୁଛୁ ଜାକଜମକରେ ମାଆଙ୍କର ଆବାହନ କରି, ଆଜିଠୁ ଆବାହନ କରିବୁ। 9 ଦିନ ଦିନ ପୂର୍ଣ୍ଣାହୁତି ହୁଏ। 9 ଦିନ ଯାକ ଆମର ଗାୟତ୍ରୀ ପରିବାର ଯେତେ ସଦସ୍ୟ, ବାହାର ଲୋକ, ପବ୍ଲିକ ବି ଆସନ୍ତି। ଆଉ ଡେଲି ହୋମ ହୁଏ, ଯଜ୍ଞ ହୁଏ, ମାଆଙ୍କର ଆବାହନ ହୁଏ ଏବଂ ମାଆଙ୍କର ଯାହା ଷୋଡ଼ଶ ଉପଚାର ହୁଏ, ସବୁ ପ୍ରକାର ଆମର ଏଠି ଚାଲେ 9 ଦିନ ବ୍ୟାପୀ। ବର୍ଷକୁ ଦୁଇଥର ଆମେ ନବରାତ୍ର ଉତ୍ସବ ପାଳନ କରୁ।
ସଦର ଥାନା କାଙ୍କଡ଼ପାଳ ଗ୍ରାମରେ ଫୁଟିଲା 3 ରାଉଣ୍ଡ ଗୁଳି। ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗ୍ରାମରେ ଫୁଟିଲା ଗୁଳି। ଭୟଭୀତ ଅବସ୍ଥାରେ ଛାତରୁ ଡେଇଁ ଜଣେ ଆହତ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ବାଇକରେ ଫାଙ୍କା ଗୁଳି ଚାଳନା କରିଥିଲେ। ଖବର ପାଇ ସଦର ଥାନା ପୁଲିସ 3ଟି ଖୋକା ଜବତ କରିଛି। ଗତକାଲି ରାତିରେ କାଙ୍କଡ଼ପାଳ ଗ୍ରାମର କିଛି ଯୁବକ ସ୍ଥାନୀୟ ରଞ୍ଜା ଛକରୁ ଚିକେନ କିଣିବାକୁ ଯାଇଥିଲେ। ସେଠାରେ କିଛି ଯୁବକ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ନ ଦେବାରୁ ସେଠାରୁ ଆସି କାଙ୍କଡ଼ପାଳ ଗ୍ରାମରେ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ସେହି ସମୟରେ କାଙ୍କଡ଼ପାଳ ଗ୍ରାମର ବଜରଙ୍ଗ ବ୍ଲକର ମେମ୍ବରମାନେ ଗଣେଶ ପୂଜା ହିସାବ କରୁଥିଲେ। 3 ଜଣ ଯୁବକ ବାଇକ୍ ଯୋଗେ ଆସି 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଖସି ପଳାଇଥିଲେ। ସେହି ସମୟରେ ଛାତ ଉପରେ ବସି ହିସାବ କରୁଥିବା ଅଜିତ କୁମାର ସାହୁ ବୋମା ମାଡ଼ ହେବା ଭାବି ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କର ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
ମୁଁ ଆଜ୍ଞା ଜାଣିନି ସେ କ'ଣ ତାଙ୍କର ଆଗରୁ ଟିକେ କ'ଣ ରଞ୍ଜା ଛକରେ ଝଗଡ଼ା ହେଇଥିଲା। ମୁଁ ଆସିକିରି ଏଠି ଆମେ ଗଣେଶ ପୂଜା ହିସାବ ପତ୍ର କରୁଥିଲୁ ଯେ କ'ଣ ଖର୍ଚ୍ଚ ବାର୍ଚ୍ଚ ଇଏ ସରିଛି। ମୁଁ ଜାଣିନି। ମୁଁ କାମାକ୍ଷାନଗର ଆସିକିରି 7ଟା ବେଳକୁ ପହଞ୍ଚିକି ତା ମୁଁ ଏଠି ବସିଛୁ। ଆମେ 9:30 ପ୍ରାୟ ହେବ ହିସାବ କରୁ କରୁକା ଫାୟାର ହେଲା। ସେପଟେ ଗୋଟେ ଆବାଜ ହେଲା ଦୁମ୍କିରି, ତାପରେ ନିଆଁ ନାଖେ ଗୋଟେ ବାହାରିଲା। ମୁଁ ଭାବିଲି ଯେ ସେ ବୋମା କି କ'ଣ ପକେଇଛନ୍ତି। ମୁଁ ସେଠୁ ଡରିକିରି ଏପଟେ ଯାଇକିରି ସେପଟେ ଝରକାକୁ ଡେଇଁ ପଡ଼ିଲି। ଝରକା ପଟେ ଯେ ଛାତ ଉପରେ ରହିବା କଥା ତଳେ ପଡ଼ିଗଲି, ତା ମୁଣ୍ଡ ସେଠି ମାଡ଼ ହେଇଯାଇଛି।
କାଙ୍କଡ଼ପାଳ ଗ୍ରାମର ଶ୍ରୀତମ ଦାସ ଓରଫ ଲିଚୁ, ସିମୁଳିଆର କାହ୍ନା ଓ ତୃତୀୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଏହି 3 ଜଣ ଗତ କିଛି ଦିନ ବ୍ରାଉନସୁଗାରରେ ଲିପ୍ତ ରହି ଏପରି କାମ କରୁଛନ୍ତି ବୋଲି ସୂଚନାରୁ ପ୍ରକାଶ ପାଇଛି। ଘଟଣାସ୍ଥଳରେ ସଦର ଥାନା ଡିଏସ୍ପି ହରପ୍ରିୟା ପଟ୍ଟନାୟକ ଓ ସବ୍ ଇନ୍ସପେକ୍ଟର ବୈକୁଣ୍ଠନାଥ ଘଟୋଇ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଗ୍ରାମବାସୀ ଏହି ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିଛନ୍ତି।
ସେ
ମୁଖ୍ୟ ଦୋଷ ହେଉଛି ପାଉଡ଼ର, ଯେଉଁ ମାନେ ପାଉଡ଼ର ବେପାର ହେଲା ମୁଖ୍ୟ ଦୋଷ। ଶିମିଳାର ଗୋଟେ କାହ୍ନା ବୋଲି ଗୋଟେ ପିଲା ଡ୍ରାଇଭର ସାହିର, ଏପଟେ ଆମର ଲିଚୁ କାଙ୍କଡ଼ପାଳର ଶ୍ରୀତମ ଦାସ ଲିଚୁ, ସେମାନେ ଡେଲି ମାନେ ବେପାର କରନ୍ତି। ଆମେ ବାର ବାର ବି ଆମ କ୍ଲବ୍ ପିଲା ମନା କରୁଛୁ, ଏସବୁ ବେପାର ଫେପାର କରନ୍ତି, ଛୋଟ ଛୋଟ ପିଲାମାନେ ଇଏ ହେଉଛନ୍ତି, ବେପାର କରନି। ତାର ସେମାନେ କରନ୍ତି, ଆମେ ତାକୁ ତ ସବୁବେଳେ ଜଗିପାରିବୁନି ନା। ସେ ଅପ୍ ଟୁ ମାନେ ବଂଶୀ ପର୍ଯ୍ୟନ୍ତ କରୁଛନ୍ତି, ଏସବୁ ଧନ୍ଦା କରୁଛନ୍ତି। କାଲି କ'ଣ ହେଇଛି ଆଜ୍ଞା, ରାତିରେ 7:40 ହେବ, ରଞ୍ଜାରୁ କିଛି ପିଲା ଫୋନ୍ କଲେ, ଭାଇ ତୁମ ଗାଁ ପିଲା ଆସି ଆମକୁ ବାଡ଼ିଆ ପିଟା କରୁଛନ୍ତି, ହରିଜନ ସାହି ପିଲା ରଞ୍ଜାର। ତାପରେ ଆମେ ଯାଇ ପହଞ୍ଚିଲୁ, କ'ଣ ହେଇଛି କ'ଣ ପାଟିତୁଣ୍ଡ। ତାପରେ ସେ ଲିଚୁକୁ ବି ଆମେ ପାଟି କଲୁ, କ'ଣ ତାଙ୍କୁ ବାଡ଼ିଆ ପିଟା କରୁଛୁ ଆଉ ତାଙ୍କ ବନ୍ଧୁ ବନ୍ଧୁ କ'ଣ ଦେଖାଉଛୁ, ଏମିତି କହି ତାଙ୍କୁ ପାଟି କଲୁ। ସିଏ ତାର ସେ ଲିଚୁ ଆଡ଼େ ଦୌଡ଼ି ପଳେଇଲା। ଆଉ ଏଇ ଯେଉଁ କାହ୍ନା ଯେଉଁ ପିଲା, ଆଉ ତା ଦେହରେ ଗୋଟେ ପିଲା ଥିଲା କି ସିଏ ଇଆଡ଼େ ପଳେଇ ଆସିଲେ। ସେ ପଳେଇ ଆସିଲା ପରେ ଇଏ ମୋତେ କହିଲେ, ଭାଇ ଆମେ କେସ୍ କରିବୁ। ମୁଁ ତାଙ୍କ ବାପାଙ୍କୁ ଯାଇକି କୁହ, ଲିଚୁ ବାପାଙ୍କୁ କୁହ କେସ୍ କ'ଣ କରିବ, ଗାଁ ପାଖରେ କ'ଣ କେସ୍ କରିବା, ତାଙ୍କ ବାପାଙ୍କୁ ଯାଇକି କୁହ ଥରେ। ତା ସହିତ ତାଙ୍କ ବାପାଙ୍କୁ ଆସିକି କହିକି କହିଲେ ଆମେ ଯାହାହେଲେ କେସ୍ ଦେବୁ, ଶୁଖିଲାରେ ବାଡ଼ିଆ ପିଟା କଲା, ବନ୍ଧୁ ଦେଖିଲା, ଆମେ ତା ବାପାକୁ କହିବୁ, ଏ ଥାନାରେ କହିବୁ। ତାପରେ ସେ ଥାନାକୁ କହିବା ପାଇଁ ଗଲେ। ଆମେ ଆସିକି ତାପରେ ଏଇଠି ଆମର ଥିଲା ପୂଜାର ହିସାବ ଥିଲା, ଆସି ପୂଜାରେ ହିସାବ କରୁଛୁ। ରାତି ପ୍ରାୟ 9:40 45 ହେବ, ଆସି ବସି ହିସାବ କରୁଛୁ। ହଠାତ୍ କି ସେ ତିନି ଜଣ, ଏଇ ଯେଉଁ ପିଲା ଦୁଇ ଜଣ ପଳେଇଥିଲେ, ଇଏ ସିଏ ତିନି ଜଣ ହଠାତ୍ କି ଆସିକି ଏଠି ପହଞ୍ଚିଲେ, ଆଖି ବୁଜା ଫାୟାରିଂ କଲେ। କିଛି କଥା ନାହିଁ, କିଛି ନାହିଁ, ମା ଭଉଣୀ ଶୋଧିକି ଫାୟାରିଂ କଲେ। କି କିଛି ଆଜ୍ଞା ଏଇ ମୁଖ୍ୟ ଉଦ୍ଦେଶ୍ୟ ପାଉଡ଼ର କାହିଁକି ଆମେ ମନା କରୁଛୁ, ଏଇଟା ତା କାରଣ, ଆଉ କିଛି ତାର କାରଣ ନାହିଁ, କିଛି ତା ସହିତ କିଛି ନାହିଁ, ଆମର କିଛି ଶତ୍ରୁତା ନାହିଁ, କିଛି ନାହିଁ। ନାଇଁ, ତାଙ୍କ ସହିତ କିଛି ଆମର ଆଗରୁ କିଛି କେବେ ବି ହେଇନି। କାଲି ବହୁତ ଥିଲେ ନିଶାରେ ପାଉଡ଼ର ଫାଉଡ଼ର ଦେଇକି ନିଶାରେ ଏମିତି କରିଛନ୍ତି। ରାତି 9:45 45 50 ଭିତରେ ହେବ। ଉଦ୍ଦେଶ୍ୟ ତାଙ୍କୁ ଆରେଷ୍ଟ କରନ୍ତୁ, ଏଇ ଯେଉଁ ଜିନିଷ ପାଉଡ଼ର ହେଉଛି ସେଟା ବନ୍ଦ କରାଯାଉ। ଆମର ତ ଏପଟେ ତ ଆମର ଫାୟାରିଂ ଫାୟାରିଂ କେବେ ବି ହେଇନି, ଏମିତି ଜିନିଷ କେବେ ବି ଆଗରୁ ହେଇନି, ଫାର୍ଷ୍ଟ ଟାଇମ୍, ତାର ବନ୍ଦ କରାଯାଉ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।